ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ୍ କାଟିବା। ଅସ୍ତ୍ରଟା ଛୋଟ ଅଛି, 50 ପଏଣ୍ଟ ଅଛି, ତେଣୁକରି ଆଡ଼ଜଷ୍ଟ କରି କାଟିବାକୁ ପଡ଼ିବ। ଲମ୍ବ 14 ଇଞ୍ଚ, ଛାତି 36, ଅଣ୍ଟା 32, କାନ୍ଧ 12, ହାତ ଲମ୍ବ 7, ମହୁରି 5 ହାଫ୍। ଲମ୍ବ 14, ଛାତି 36, 32 ଅଣ୍ଟା, କାନ୍ଧ 12, ହାତ ଲମ୍ବ 7, ମହୁରି 5 ହାଫ୍। ଏଇ ମାପରେ ଆଜି ଆମେ କପଡ଼ା କାଟିବା। ପ୍ରଥମେ ଗୋଟି ଗୋଟିକିଆ କରି କାଢ଼ିବାକୁ ପଡ଼ିବ ପଲ୍ଲା ଗୁଡ଼ାକ ସବୁ। ଆମର ଛାତି 36 ଅଛି, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ 1 ଇଞ୍ଚ କିମ୍ବା 5 ପାରେ ଏକ ମାର୍ଜିନ୍ ଟାଣିବେ। ସେହି ମାର୍ଜିନ୍ ଠାରୁ ଲମ୍ବ ଯାହା ଥିବ ନେବେ। ଲମ୍ବ ମୁଁ 14 ଇଞ୍ଚ ନେଲି। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା, କାନ୍ଧ 3, ମୋଡ଼ା 6 ହାଫ୍, ଛାତି 9 ଚଉକ 36, 9 ଇଞ୍ଚ, ଅଣ୍ଟା 4 ଭାଗରୁ 1 ଭାଗ 8 ପ୍ଲସ୍ 3 ପା, ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, 8 3 ପା ଅଣ୍ଟା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ବେକ ଆମର ସାମ୍ନା ଆଡ଼ିକି ରହିଲା 10 ଇଞ୍ଚ। ମାର୍ଜିନ୍ କରିବାଟା ଟିକେ ଭୁଲ ହେଇଯାଇଛି, ଦୋଷୁନି। ସିଲେଇ ପାଇଁ ଚାକ୍ ଚିହ୍ନ ଛାତିରେ ଦେଇଦେବେ। ଏବେ ଦେଖନ୍ତୁ, ଆମେ ଆଗ ପଲା କାଟି ନେବା। ଟୋଟାଲ ଆଗ ପଲା ଲମ୍ବ 12 ଇଞ୍ଚ, ଲମ୍ବ 12 ଇଞ୍ଚ। ବେକ କାନ୍ଧ ବେକ 2 ହାଫ୍, କାନ୍ଧ 3, 6 ହାଫ୍ ମୋଡ଼ା, ଛାତି 9 ଇଞ୍ଚ, 8 3 ପା ଅଣ୍ଟା। ଅଣ୍ଟା 4 ଭାଗରୁ 1 ଭାଗ, 8 ଚଉ 32 ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଗଲା। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ, ସାମ୍ନା ବେକ 5 ହାଫ୍, ମୋଡ଼ା ଗୋଲ ବୁଲେଇ ଦେବେ, ବ୍ରେସିୟର କଟ୍ ବି ଗୋଲ ବୁଲେଇ ଦେବେ, ବେକଟି ଗୋଲ ବୁଲେଇ ଦେବେ।
ବ୍ରେସିୟର କଟର ଉପର ପଲା କାଢ଼ିବା ପାଇଁ 1 ଇଞ୍ଚରେ ମାର୍ଜିନ୍ କରିନେବେ। ଦେଖନ୍ତୁ, ଆମର ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସିୟର କଟର ଉପର ପଲା କାଢ଼ି ନେବା। 2 ଇଞ୍ଚ ପାଏ, 2 ଇଞ୍ଚ ପାଏ, 2.5 ଇଞ୍ଚ, 2 ଇଞ୍ଚ ପାଏ ନେଲେ ଚଳିବ, ବେକ ଫର୍ଚା ଟିକେ ରହିବ। ପ୍ରିଣ୍ଟ ମଝି ମଝିଆ ଦେବେ, ଟୋଟାଲ ଲମ୍ବ ଯାହା ଥିବ 1 ଇଞ୍ଚ 1 ଇଞ୍ଚ ସେପ୍ କରିବେ, ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ଏବେ ଆମେ ଭି ପଟି କାଢ଼ି ନେବା। 5 ଇଞ୍ଚ, 5 ଇଞ୍ଚ, ସେପଟେ ରହିଲା 6 ଇଞ୍ଚ। 6 ଇଞ୍ଚ ଚିହ୍ନକୁ 5 ଇଞ୍ଚରେ ମିଶାଇ ଦେବେ। ଏବେ ବ୍ରେସିୟର କଟର ତଳ ପଲା କାଢ଼ି ନେବା। ଏଇଠୁ ବାହାର କରିବା। ଉପର ପଲା ପକାଇ ତଳ ପଲା କାଟି ନେବେ। 3 ଇଞ୍ଚ, ଏପଟେ ରହିଲା 2.5 ଇଞ୍ଚ। 3 ଇଞ୍ଚ ଚିହ୍ନଟାକୁ 2.5 ଇଞ୍ଚ ଚିହ୍ନରେ ମାର୍ଜିନ୍ କରିନେବେ। ଆମର ଦୁଇଟା ଯାକ ପଲା କଟିଂ ସରିଯାଇଛି। ଏବେ କାଜ ପଟି, ବଟମ୍ ପଟି ପାଇଁ କାଟି ନେବା ଅସ୍ତ୍ର କପଡ଼ା। ଏବେ ବଡ଼ି କପଡ଼ା କାଟିବା। ପ୍ରଥମେ ଆମେ ହାତ କାଟି ନେବା। ଏବେ ପଛ ପଲା କାଟିବା। ଏବେ ପଛ ପଲା ଦେଖନ୍ତୁ, ଆମର ପଛ ପଲା କଟିଂ ସରିଯାଇଛି। ଏବେ ଆଗ ପଲା କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ହିଁ କଟିଂ ହେଇଯାଉଛି। ଏବେ ଉପର ପଲା ଆମେ କାଟି ନେବା।
ଏଇଟା ଆମର ଅତି ସହଜ ଉପାୟ। ଏବେ ଆମେ ତଳ ଖୋଲା କାଟି ନେବା ବେସର କଟର। ଏବେ ଭି ପଟି ଆମେ କାଟି ନେବା। ଭି ପଟି ଅସ୍ତ୍ରଟା ଆମର ମୁଣ୍ଡାମୁଣ୍ଡି ଅଛି। ବଡ଼ି କପଡ଼ାଟାକୁ ଆମର ଟିକିଏ ଅଧ ଇଞ୍ଚ ଯେମିତି ରଖେ ସବୁ ଭି ପଟିରେ ସେମିତି ରଖିବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ କଟିଂ ସରିଯାଇଛି। ଏଇଟା ଆମର କାଜପଟି, ବଟମ୍ ପଟି, ବଡ଼ି କପଡ଼ା। ଏବେ ଆମେ ହାତ କାଟି ନେବା। ଦେଖନ୍ତୁ, ଆମର ହାତ କଟିଂ ହେବା ପାଇଁ 6 ହାଫ୍ 3 ହାଫ୍ରେ ଆମେ ହାତଟି କାଟିଲେ, ମାର୍ଜିନ୍ ମୁଁ କରିପାରିଲିନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.